ଦେଖନ୍ତୁ, ପାଖାପାଖି 17 ଦିନ ହେଇଗଲାଣି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ସର୍ଜିକାଲ ଓଟି ଅଛି ଆଉ ଅର୍ଥୋପେଡ଼ିକ୍ ଓଟି ପାଖାପାଖି 17 ଦିନ ହେଇଗଲାଣି ବନ୍ଦ ଅଛି। ତାକୁ ନେଇକି ଆମେ 2 ଦିନ ହେଇଗଲାଣି ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଜଣାଇ ବି ସାରିଲୁଣି ୟାର ସମାଧାନ କରାଯାଉ, କିନ୍ତୁ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ 2 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ଅଫିସକୁ ଆସୁନାହାନ୍ତି। ଆଉ ରାଉରକେଲାରେ 5Tର ପ୍ରଚାର ପ୍ରସାର ଚାଲିଛି। ଗୋଟେ ପଟେ ହକି ବିଶ୍ୱକପ୍ ହେଲା, ଆଉ ଗୋଟେ ପଟେ ହକିର ପ୍ରଚାର ପ୍ରସାର ଚାଲିଛି, ସ୍ମାର୍ଟ ସିଟି ଚାଲିଛି, କିନ୍ତୁ ଗୋଟେ ସାଇଡ଼୍ରେ ହେଉଛି ରାଉରକେଲା ହସ୍ପିଟାଲର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ହେଉଛି, ରାଉରକେଲା ମୁଖ୍ୟ ଚିକିତ୍ସାଳୟ ତାର ଓଟି ବନ୍ଦ ଅଛି। ତାକୁ ନେଇକି ଆମେ ଧାରଣାରେ ବସିଛୁ ଏଇଠି ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସ ସାମ୍ନାରେ। ଆଉ ଗୋଟେ ଦିନ ଆମେ ଅପେକ୍ଷା କରୁଛୁ, ଯଦି ଦରକାର, ଯଦି ତାର ସମାଧାନ ନ ହୁଏ ତାହେଲେ ଆଗକୁ ଆମେ ଅନଶନରେ ଓହ୍ଲାଇବୁ।
ଏଠି ଯେଉଁ ଏବେ ଆମର ଯେଉଁ ଅସୁବିଧା ସରକାରୀ ହସ୍ପିଟାଲରେ ହେଇଛି କି ଗୋଟେ ସର୍ଜିକାଲ ୱାର୍ଡ଼ ନାହିଁ, ଗୋଟେ ଅର୍ଥୋପେଡ଼ିକ୍ ୱାର୍ଡ଼ ବି କାମ କରୁନି, ତ ଏଇସବୁ ଜିନିଷ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନଥିବାଟା ଏଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଉଛି, ଯେଉଁଟା ଦେଖନ୍ତୁ ସାଧାରଣ ଆମ ଆଦିବାସୀ ଲୋକମାନଙ୍କ ପାଇଁ ବି ଏଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତେଣୁକରି ଆମେ ଚାହୁଁଛୁ ୟାର ତୁରନ୍ତ ସମାଧାନ ହଉ, ତାକି ଲୋକ ହଇରାଣ ନ ହୁଅନ୍ତୁ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଅନୁସାରେ ସେମାନେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଏଇଟା କାମ କରୁଛନ୍ତି, ୟାର ଅର୍ଥ ନୁହେଁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟାକୁ ଆମେ ଅଣଦେଖା କରିବା। କମ୍ ସେ କମ୍ ଆମେ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ପ୍ରକାର ରୋଗୀ ଆସୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗରେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ତେଣୁକରି ଏମାନଙ୍କର ସୁବିଧା ଏଇଟା କରାଯିବା ଉଚିତ।